ରେଶମ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ। ରେଶମ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ। ରେଶମ ବିଜୁ ଜନତା ଦଳ ଜିନ୍ଦାବାଦ। ରେଶମ ବିଜେଡି ଜିନ୍ଦାବାଦ। ଯୁବ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଇଲେକ୍ସନ ଆସିଲେ କି ଏନ୍ତା ଜିନ୍ଦାବାଦ ସାଙ୍ଗେ କେତେ ନାରା ଶୁଭସି। ଆର୍ ଇ ଯେନ୍ ଜାଗାରେ ଯେନ୍ ଜିନ୍ଦାବାଦ କରୁଛନ୍, ଇଟା ହଉଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ମାର୍କେଟ ୟାର୍ଡର। ଅତାବିରା ଆର୍ଏମ୍ସି ଅନ୍ତର୍ଗତ ରେଶମ ମାର୍କେଟ ୟାର୍ଡ ହେଉଛେ ଗୋଟେ ସରକାରୀ ଜାଗା। ଆର୍ ଇଲେକ୍ସନ ସମୟରେ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ ଜାନି ଶୁନିକରି ନିର୍ବାଚନୀ ନିୟମକେ ଭାଙ୍ଗିଛନ୍, ଖୁଲ୍ଲମ ଖୁଲ୍ଲା ନିୟମକେ ଉଲ୍ଲଂଘନ କରିଛନ୍। କାରଣ ଇହାଦେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛେ ଆର୍ ନିୟମ କହୁଛେ ଯେ କେନ୍ସି ସରକାରୀ ଜାଗାରେ କେନ୍ସି ପାର୍ଟିର କେନ୍ସି ବି ପ୍ରୋଗ୍ରାମ କରବାରଟା ମନା ଏ। ହେଲେ ଅତାବିରା ଏମ୍ଏଲ୍ଏ ନିଜର କର୍ମୀ ଆର୍ ନେତାଙ୍କୁ ଧରିକରି ସରକାରୀ ଜାଗାରେ ଦଳୀୟ ପ୍ରୋଗ୍ରାମ କରି ଫେର୍ ଘାଏ ବିବାଦକେ ଆସିଛନ୍। ଇ ବାବଦେ ଶୁନୁନ୍ ବିଜେପି ନେତା ମାନେ କାଣା କହୁଛନ୍।
ବହୁତ ବିଡ଼ମ୍ବନାର ବିଷୟ, ସାରା ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି ଏବଂ ଖୋଦ୍ ଜଣେ ବିଧାୟିକା, ଜଣେ ଉଚ୍ଚଶିକ୍ଷିତା ମହିଳା, ଦୁଇ ଦୁଇଥର ବିଧାୟକ ନିର୍ବାଚନ ହେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଯେ କିଭଳି ବ୍ୟବହାର କରିବା କଥା ନିର୍ବାଚନ ସମୟରେ। ତାଙ୍କର ସ୍ୱାମୀ, ଆପଣ ଦେଖିଥିବେ ବିଗତ ଦିନରେ ଟିଭିରେ ବାହାରିଛି, ଆପଣଙ୍କର ବିଭିନ୍ନ ମିଡ଼ିଆରେ ଆସିଛି, ତାଙ୍କର ସ୍ୱାମୀ ଗୋଟେ ସରକାରୀ କର୍ମଚାରୀ, ଗୋଟେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, କିନ୍ତୁ ସେ ଖୋଲାଖୋଲି ତାଙ୍କ ସ୍ତ୍ରୀ ପାଇଁ ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆମେ ଆଶା କରିବୁ ଏବଂ ଅନୁରୋଧ କରିବୁ ମାନ୍ୟବର ନିର୍ବାଚନ କମିଶନକୁ ଯେ ତାଙ୍କୁ ତୁରନ୍ତ ଏହି ଜିଲ୍ଲାରୁ ବାହାର କରିଦିଆଯାଉ ଏବଂ ଏଭଳି ଜାଗାରେ ଅବସ୍ଥାପିତ କରାଯାଉ ଯେଉଁ ଜାଗାରେ ସେ ନିର୍ବାଚନକୁ, କୌଣସି ନିର୍ବାଚନକୁ ଯେଭଳି ପ୍ରଭାବିତ କରିପାରିବେ ନାହିଁ। ବିଗତ ଦିନରେ ମଧ୍ୟ ଏହି ଅଭିଯୋଗ ଥିଲା, ଏ ବର୍ଷ ମଧ୍ୟ ସମାନ ଅଭିଯୋଗ। ବିଗତ ନିର୍ବାଚନରେ ମଧ୍ୟ ସେ ଛୁଟି ନେଇକି ତାଙ୍କୁ ଗୋଟିଏ ଧର୍ମକୁ ଆଖିଠାର ଭଳିଆ ବରଗଡ଼ ଜିଲ୍ଲାରୁ ବାହାର କରିଦିଆଗଲା, କିନ୍ତୁ ସେ ଛୁଟି ନେଇକରି ଅନାୟାସରେ ଆସି ତାଙ୍କ ସ୍ତ୍ରୀ ପାଇଁ ନିର୍ବାଚନ ପ୍ରଚାର କଲେ। ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ଆମେ ବିଭିନ୍ନ ସମୟରେ ଏସବୁ ବିଷୟ ଉଠେଇଛୁ। ଆଜି ପୁଣି ସେଇ ଘଟଣା ପୁନରାବୃତ୍ତି ହେଉଛି। ଆମେ ଆଶା କରିବୁ ଯେ ନିର୍ବାଚନ କମିଶନ, ଜିଲ୍ଲା ନିର୍ବାଚନ ଅଧିକାରୀ, ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ଏ ଘଟଣାକୁ ଗୁରୁତ୍ୱର ସହିତ ନେବେ ଏବଂ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେଉଁଥିପାଇଁ କି ଆଗାମୀ ଦିନରେ କୌଣସି ସରକାରୀ କର୍ମଚାରୀ କୌଣସି ରାଜନୈତିକ ଦଳ ପାଇଁ ନିର୍ବାଚନ ପ୍ରଚାରରେ ଲିପ୍ତ ରହିବେ ନାହିଁ ବୋଲି ଆମେ ଆଶା କରୁଛୁ।
ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କର ସ୍ୱାମୀ ଦୁର୍ଗାଚରଣ ବାବୁ ସବୁବେଳେ ବିଗତ 2014ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବେ ସମସ୍ତ ନିର୍ବାଚନରେ ତାଙ୍କ ସ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସେ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଏଇଟା ସରକାର ବି ଜାଣିଛନ୍ତି, ନିର୍ବାଚନ କମିଶନର ବି ଜାଣିଛନ୍ତି, କିନ୍ତୁ ବାରମ୍ବାର ସେ କାର୍ଯ୍ୟ ହେଲା ପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନଥିବାରୁ ସେ ଦିନକୁ ଦିନ ଆହୁରି ଉଦ୍ଧତ ହୋଇ ନିର୍ଭୀକ ଭାବରେ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କର ସ୍ୱାମୀଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଯଦି ସେ ନିବୃତ୍ତ ନ ରହିବେ, ସେଥିପାଇଁ ତ ଗୋଟେ ଚେତାବନୀ ଦିଆହେଉଛି, ଯଦି ନିବୃତ୍ତ ନ ରହିବେ ତାହେଲେ ମାନ୍ୟବର ଇଲେକ୍ସନ୍ କମିଶନର ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବେ ଏବଂ ଅନ୍ତତଃ ଆମର ବରଗଡ଼ ଜିଲ୍ଲାରୁ ଅନ୍ୟତ୍ର ବଦଳି କଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସନ୍ତୁଷ୍ଟ ଅନୁଭବ କରିବୁ। କରୁଛନ୍ତି ତାଙ୍କର ଏଇଟା ଉଦ୍ଧତାର କାରଣ, ସେ ଆଚରଣ ବିଧିକୁ କେୟାର କରୁନାହାନ୍ତି, ବେଫିକର କରୁଛନ୍ତି, ଆଉ ଏଇଟା ହେଉଛି ତାଙ୍କର ଚିରାଚରିତ ପ୍ରଥା।
ଆଉ ବି ଅନେକ ଜାଗାରେ ହେଉଛି।
ହଁ, ବହୁତ ଜାଗାରେ ହେଇଛି। ଆମର ପାହାଡ଼ଶିଳାରେ ହେଇଛି, ଖୁଣ୍ଟଲିପାଲିରେ ହେଇଛି, ଆମର ବି ଯେଉଁଠି ଯେଉଁଠି ଆମର ୟାର୍ଡ଼, ମାର୍କେଟ ୟାର୍ଡ଼ ଅଛି, ସରକାରୀ ଜାଗା, ସେଇ ଜାଗାରେ ସେ ଭୋଜି ଭାତ ଆସର ଜମେଇ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି।
ସରକାରୀ ଜାଗା, ଏହା କ'ଣ ଠିକ୍ ଉଚିତ?
ବିଲକୁଲ ଉଚିତ ନୁହଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି।